When East India Company had come in India? ତେବେ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଇଣ୍ଡିଆ ଆସିଥିଲେ? ତ ଏଠାରେ ଅପସନ୍ ଏ ଦେଇଛି 1761 AD, option B ଦେଇଛି 1219 AD, option C ଦେଇଛି 1526 AD, option D ଦେଇଛି 16 AD। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, 16 AD। ତ 1600 ମସିହାରେ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତକୁ ଆସିଥିଲେ। ଓକେ, ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଭାରତକୁ ଆସିଥିଲେ? ତ ମନେ ରଖନ୍ତୁ, 1600 ମସିହାରେ ସେମାନେ ଇଣ୍ଡିଆକୁ ଆସିଥିଲେ ଏବଂ ଏହି ସମୟରେ ଇଣ୍ଡିଆର ରୁଲର ଥିଲେ ଜାହାଙ୍ଗୀର। ଓକେ, ଯେତେବେଳେ ଇଷ୍ଟ ଇଣ୍ଡିଆ କମ୍ପାନୀ ଇଣ୍ଡିଆ ଆସିଥିଲେ, ସେହି ସମୟରେ ଇଣ୍ଡିଆର ରୁଲର ଥିଲେ ଜାହାଙ୍ଗୀର। Okay. Next question, Guru Nanak Dev was born in which place? ତେବେ ଗୁରୁ ନାନକ ଦେବ କେଉଁ ସ୍ଥାନରେ ଜନ୍ମ ହୋଇଥିଲେ? ଅପସନ୍ ଏ ଦେଇଛି କର୍ତ୍ତାରପୁର, ଅପସନ୍ ବି ଦେଇଛି ଲୁମ୍ବାନୀ, ଅପସନ୍ ସି ଦେଇଛି ପାଟଲିପୁତ୍ର, ଅପସନ୍ ଡି ଦେଇଛି ନାନକାନା ସାହିବ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ନାନକାନା ସାହିବ। ତେବେ ଗୁରୁ ନାନକ ଦେବ ନାନକାନା ସାହିବଠାରେ ଜନ୍ମଗ୍ରହଣ କରିଥିଲେ। Okay. Next question, who was given the concept of Khalsa? ତେବେ ଖାଲସାର କନସେପ୍ଟଟି କିଏ ଦେଇଥିଲେ? ଅପସନ୍ ଏ ଦେଇଛି ଗୁରୁ ଅଙ୍ଗଦ ଦେବ, ଅପସନ୍ ବି ଦେଇଛି ଗୁରୁ ନାନକ ଦେବ, ଅପସନ୍ ସି ଦେଇଛି ଗୁରୁ ରାମଦାସ, ଅପସନ୍ ଡି ଦେଇଛି ଗୁରୁ ଗୋବିନ୍ଦ ସିଂ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଗୁରୁ ଗୋବିନ୍ଦ ସିଂ। ତେବେ ଖାଲସାର କନସେପ୍ଟଟି ଗୁରୁ ଗୋବିନ୍ଦ ସିଂ ଦେଇଥିଲେ। Okay. Next question, Akbar was impressed by which Sikh Guru? ତେବେ ଆକବର କେଉଁ ଶିଖ ଗୁରୁଙ୍କ ଦ୍ୱାରା ପ୍ରଭାବିତ ହୋଇଥିଲେ? ଅପସନ୍ ଏ ଦେଇଛି ଗୁରୁ ଅଙ୍ଗଦ ଦେବ, ଅପସନ୍ 2 ଦେଇଛି ଗୁରୁ ଅର୍ଜୁନ ଦେବ, ଅପସନ୍ 3 ଦେଇଛି ଗୁରୁ ରାମଦାସ, ଅପସନ୍ 4 ଦେଇଛି ଗୁରୁ ଗୋବିନ୍ଦ ସିଂ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୁରୁ ରାମଦାସ। ତେବେ ଗୁରୁ ରାମଦାସଙ୍କ ଦ୍ୱାରା ଆକବର ପ୍ରଭାବିତ ହୋଇଥିଲେ ବା ଇମ୍ପ୍ରେସ୍ ହୋଇଥିଲେ। Okay. Next question, who is known as Iron Man? ତେବେ କାହାକୁ ଆଇରନ୍ ମ୍ୟାନ୍ ମାନେ ଲୌହ ମାନବ ବୋଲି କୁହାଯାଏ? ଏଠାରେ ଅପସନ୍ ଏ ଦେଇଛି ମହାତ୍ମା ଗାନ୍ଧୀ, ଅପସନ୍ ବି ଦେଇଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ, ଅପସନ୍ ସି ଦେଇଛି ବାଲ ଗଙ୍ଗାଧର ତିଲକ, ଅପସନ୍ ଡି ଦେଇଛି ଲାଲା ଲଜପତ ରାୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ବି, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ତେବେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲକୁ ଆଇରନ୍ ମ୍ୟାନ୍ ବା ଲୌହ ମାନବ ବୋଲି କୁହାଯାଏ। ତେବେ ତାଙ୍କର ଜନ୍ମଦିନକୁ କେଉଁ ଡେ ହିସାବରେ ପାଳନ କରାଯାଏ? ତ ମନେ ରଖନ୍ତୁ, ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମକୁ ୟୁନିଟି ଡେ ଭାବରେ ପାଳନ କରାଯାଏ। Okay. Next question, Vijay Ghat in Delhi is associated with whom? ତେବେ ବିଜୟ ଘାଟ କାହା ସହ ସମ୍ପର୍କିତ? ଅପସନ୍ ଏ ଦେଇଛି ଲାଲ ବାହାଦୁର ଶାସ୍ତ୍ରୀ, ଅପସନ୍ ବି ଦେଇଛି ମହାତ୍ମା ଗାନ୍ଧୀ, ଅପସନ୍ ସି ଦେଇଛି ଜବାହରଲାଲ ନେହେରୁ, ଅପସନ୍ ଡି ଦେଇଛି ବି ଆର୍ ଆମ୍ବେଦକର। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଏ, ଲାଲ ବାହାଦୁର ଶାସ୍ତ୍ରୀ। ତେବେ ବିଜୟ ଘାଟ ହେଉଛି ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିସ୍ଥଳ। ଓକେ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିସ୍ଥଳ ହେଉଛି ବିଜୟ ଘାଟ। ଓକେ, ସେହିପରି ମହାତ୍ମା ଗାନ୍ଧୀ, ତ ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳକୁ ରାଜଘାଟ ବୋଲି କୁହାଯାଏ। ଓକେ, ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳକୁ ରାଜଘାଟ କୁହାଯାଏ। ତାପରେ ବି ଆର୍ ଆମ୍ବେଦକର, ତେବେ ବି ଆର୍ ଆମ୍ବେଦକରଙ୍କ ସମାଧିସ୍ଥଳକୁ କ'ଣ କୁହାଯାଏ? ତ ମନେ ରଖନ୍ତୁ, ବି ଆର୍ ଆମ୍ବେଦକରଙ୍କ ସମାଧିସ୍ଥଳକୁ କ୍ଷେତ୍ରଭୂମି କୁହାଯାଏ। ଓକେ, ତେବେ ଆଉ ଥରେ ମନେ ରଖନ୍ତୁ, ଲାଲ ବାହାଦୁର ଶାସ୍ତ୍ରୀଙ୍କର ସମାଧିସ୍ଥଳକୁ ବିଜୟ ଘାଟ, ମହାତ୍ମା ଗାନ୍ଧୀଙ୍କର ସମାଧିସ୍ଥଳକୁ ରାଜଘାଟ ଆଉ ବି ଆର୍ ଆମ୍ବେଦକରଙ୍କ ସମାଧିସ୍ଥଳକୁ କ୍ଷେତ୍ରଭୂମି କୁହାଯାଏ। Okay. Next question, who wrote Arthashastra? ତେବେ ଅର୍ଥଶାସ୍ତ୍ର କିଏ ଲେଖିଥିଲେ? ଅପସନ୍ ଏ ଦେଇଛି ମେଗାସ୍ଥିନିସ୍, ଅପସନ୍ ବି ଦେଇଛି ବେଦବ୍ୟାସ, ଅପସନ୍ ସି ଦେଇଛି ମନମୋହନ ସିଂ, ଅପସନ୍ ଡି ଦେଇଛି କୌଟିଲ୍ୟ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ କୌଟିଲ୍ୟ। ତେବେ ଅର୍ଥଶାସ୍ତ୍ର କୌଟିଲ୍ୟ ଲେଖିଥିଲେ। Okay. Next question, who was the permanent president of Constituent Assembly? ତେବେ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପରମାନେଣ୍ଟ ପ୍ରେସିଡେଣ୍ଟ କିଏ ଥିଲେ? ଅପସନ୍ ଏ ଦେଇଛି ଜବାହରଲାଲ ନେହେରୁ, ଅପସନ୍ ବି ଦେଇଛି ବି ଆର୍ ଆମ୍ବେଦକର, ଅପସନ୍ ସି ଦେଇଛି ମୌଲାନା ଆବୁଲ କାଲାମ, ଅପସନ୍ ଡି ଦେଇଛି ରାଜେନ୍ଦ୍ର ପ୍ରସାଦ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଡକ୍ଟର ରାଜେନ୍ଦ୍ର ପ୍ରସାଦ। ତେବେ ଡକ୍ଟର ରାଜେନ୍ଦ୍ର ପ୍ରସାଦ ହେଉଛନ୍ତି କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର permanent president. Okay. Next question, the capital of the kingdom of Maharaja Ranjit Singh was? ତେବେ ମହାରାଜ ରଣଜିତ ସିଂଙ୍କ ରାଜ୍ୟର ରାଜଧାନୀ ବା କ୍ୟାପିଟାଲ କେଉଁଟା? ଅପସନ୍ ଏ ଦେଇଛି ଲାହୋର, ଅପସନ୍ ବି ଦେଇଛି ଅମ୍ବାଲା, ଅପସନ୍ ସି ଦେଇଛି ପଟିଆଲା, ଅପସନ୍ ଡି ଦେଇଛି କପୁରଥାଲା। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଲାହୋର। ତେବେ ଲାହୋର ହେଉଛି ମହାରାଜ ରଣଜିତ ସିଂଙ୍କର capital. Okay. Next question, who was the viceroy at the time of Quit Indian Movement? ତେବେ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଭାରତର ଭାଇସରାୟ କିଏ ଥିଲେ? ଅପସନ୍ ଏ ଦେଇଛି ଲର୍ଡ଼ ଇରୱିନ୍, ଅପସନ୍ ବି ଦେଇଛି ଲର୍ଡ଼ ମାଉଣ୍ଟ ବ୍ୟାଟେନ୍, ଅପସନ୍ ସି ଦେଇଛି ଲର୍ଡ଼ ୱାଭେଲ, ଅପସନ୍ ଡି ଦେଇଛି ଲର୍ଡ଼ ଲିନଲିଥଗୋ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଅପସନ୍ ଡି, ଲର୍ଡ଼ ଲିନଲିଥଗୋ। ତେବେ ଲର୍ଡ଼ ଲିନଲିଥଗୋ ଭାରତ ଛାଡ଼ ଆନ୍ଦୋଳନ ସମୟରେ ଇଣ୍ଡିଆର ଭାଇସରାୟ ଥିଲେ। ତ ସେ 1936ରୁ 1943 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ଓକେ, 1936ରୁ 1943 ପର୍ଯ୍ୟନ୍ତ। ଓ ତାଙ୍କ ପରେ ଭାଇସରାୟ ହୋଇଥିଲେ ଲର୍ଡ଼ ୱାଭେଲ। ତ ଲର୍ଡ଼ ଲିନଲିଥଗୋଙ୍କ ପରେ ହୋଇଥିଲେ ଲର୍ଡ଼ ୱାଭେଲ ଏବଂ ସେ 1947 ପର୍ଯ୍ୟନ୍ତ ଇଣ୍ଡିଆର ଭାଇସରାୟ ହୋଇଥିଲେ। ଓ ତାପରେ ଯେତେବେଳେ 1947ରେ ଇଣ୍ଡିଆ ଇଣ୍ଡିପେଣ୍ଡେଣ୍ଟ ହୋଇଥିଲା, ତ ସେତେବେଳେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ଇଣ୍ଡିଆର ଭାଇସରାୟ ହୋଇଥିଲେ ବା ଗଭର୍ଣ୍ଣର ଜେନେରାଲ ହୋଇଥିଲେ। ଓକେ, ତେବେ ଲର୍ଡ଼ ମାଉଣ୍ଟ ବ୍ୟାଟେନ୍ ହେଉଛନ୍ତି ସ୍ୱାଧୀନ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଆଉ ବା ଭାଇସରାୟ ହୋଇଥିଲେ। ତ ସ୍ୱାଧୀନ ଭାରତର ମାନେ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଫାଷ୍ଟ ଗଭର୍ଣ୍ଣର ଜେନେରାଲ ହୋଇଥିଲେ Lord Mountbatten. Okay. Digesting enzyme lipase is secreted by which of the following? ତେବେ ଫ୍ୟାଟ୍ ଡାଇଜେଷ୍ଟ ଏନଜାଇମ୍ ମାନେ ପୁଷ୍ଟିସାରକୁ ଡାଇଜେଷ୍ଟ କରୁଥିବା ଏନଜାଇମ୍ଟି କେଉଁଠାରୁ ସିକ୍ରେଟ୍ ହୋଇଥାଏ ବା କ୍ଷରିତ ହୋଇଥାଏ? ଅପସନ୍ ଏ ଦେଇଛି କିଡ଼ନୀ, ଅପସନ୍ ବି ଦେଇଛି ପାନକ୍ରିଆଜ, ଅପସନ୍ ସି ଦେଇଛି ଲାର୍ଜ ଇଣ୍ଟେଷ୍ଟାଇନ୍, ଅପସନ୍ ଡି ଦେଇଛି ଲିଭର। ତା ପୂର୍ବରୁ ମନେ ରଖନ୍ତୁ, ତେବେ ଫ୍ୟାଟ୍ ଡାଇଜେଷ୍ଟ ଏନଜାଇମ୍ ହେଉଛି ଲାଇପେଜ୍ ଆଉ ଏହି ଲାଇପେଜ୍ ସିକ୍ରେଟ୍ ହୋଇଥାଏ ପାନକ୍ରିଆଜ ମାନେ ଅଗ୍ନାଶୟରୁ। ଓକେ, ତେବେ ଲାଇପେଜ୍ ପାନକ୍ରିଆଜରୁ ସିକ୍ରେଟ୍ ହୋଇଥାଏ ଏବଂ ଏହି ଲାଇପେଜ୍ ହେଉଛି ଗୋଟିଏ ଫ୍ୟାଟ୍ ଡାଇଜେଷ୍ଟ ଏନଜାଇମ୍ ମାନେ ପୁଷ୍ଟିସାରକୁ ଡାଇଜେଷ୍ଟ କରିଥାଏ। Okay. Next question, dehydration in human body is caused due to the deficiency of? ତେବେ ହ୍ୟୁମାନ୍ ବଡ଼ିର ଡିହାଇଡ୍ରେସନ୍ ମାନେ ନିର୍ଜଳୀକରଣ ତ କାହା କ'ଣ ପାଇଁ ହେଉଥାଏ ବା କାହା ଅଭାବରେ ହୋଇଥାଏ? ଅପସନ୍ ଏ ଦେଇଛି ଭିଟାମିନ୍, ଅପସନ୍ ବି ଦେଇଛି ସଲ୍ଟ, ଅପସନ୍ ସି ଦେଇଛି ହରମୋନ୍, ଅପସନ୍ ଡି ଦେଇଛି ୱାଟର। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱାଟର। ତେବେ ଜଳର ଅଭାବ ଯୋଗୁଁ ଡିହାଇଡ୍ରେସନ୍ ହୋଇଥାଏ। Okay. Next question, which of the following does not provide any energy? ତ ନିମ୍ନଲିଖିତ ମଧ୍ୟରୁ କେଉଁଟି ଆମକୁ କୌଣସି ପ୍ରକାର ଏନର୍ଜି ବା ଶକ୍ତି ଦେଇନଥାଏ? ଅପସନ୍ ଏ ଦେଇଛି ଫ୍ୟାଟ୍, ଅପସନ୍ ବି ଦେଇଛି ପ୍ରୋଟିନ୍, ଅପସନ୍ ସି ଦେଇଛି ଭିଟାମିନ୍, ଅପସନ୍ ଡି ଦେଇଛି କାର୍ବୋହାଇଡ୍ରେଟ୍ସ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଭିଟାମିନ୍। ତେବେ ଭିଟାମିନ୍ରୁ ଆମେ କୌଣସି ପ୍ରକାର ଏନର୍ଜି ପାଇନଥାଉ, କିନ୍ତୁ ଫ୍ୟାଟ୍, ପ୍ରୋଟିନ୍ ଆଉ କାର୍ବୋହାଇଡ୍ରେଟ୍ରୁ ଆମେ ଏନର୍ଜି ପାଇଥାଉ। ତେବେ ଫ୍ୟାଟ୍ରୁ 1 ଗ୍ରାମ ପ୍ରତି 9.3 kcal energy ମିଳିଥାଏ। ତ ଫ୍ୟାଟ୍ରୁ 9.3 kcal energy ମିଳିଥାଏ ଆଉ ପ୍ରୋଟିନ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 5.6 kcal। ତ ପ୍ରୋଟିନ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 5.6 kcal energy ଆଉ କାର୍ବୋହାଇଡ୍ରେଟ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 4.2 kcal energy. Okay, ଫ୍ୟାଟ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 9.3 kcal, ପ୍ରୋଟିନ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 5.6 kcal energy ଏବଂ କାର୍ବୋହାଇଡ୍ରେଟ୍ରୁ ମିଳିଥାଏ 1 ଗ୍ରାମ ପ୍ରତି 4.2 kcal energy. କିନ୍ତୁ ଭିଟାମିନ୍ରୁ କୌଣସି ପ୍ରକାର ଏନର୍ଜି ଆମକୁ ମିଳିନଥାଏ। ଓକେ, ତେଣୁ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ vitamin. Okay. Next question, which carbohydrates is used in silvering of mirror? ତେବେ ମିରରର ସିଲଭରିଂ କରିବାରେ କେଉଁ କାର୍ବୋହାଇଡ୍ରେଟ୍ଟି ୟୁଜ୍ କରାଯାଇଥାଏ? ଏଠାରେ ଅପସନ୍ 1 ଏ ଦେଇଛି ଫ୍ରୁକ୍ଟୋଜ୍, ଅପସନ୍ ବି ଦେଇଛି ସୁକ୍ରୋଜ୍, ଅପସନ୍ ସି ଦେଇଛି ଗ୍ଲୁକୋଜ୍, ଅପସନ୍ ଡି ଦେଇଛି ଷ୍ଟାର୍ଚ। ତ ଏହା ହେଉଛି ଗୋଟେ ଗୋଟେ ଶ୍ୱେତସାର। ତେବେ ଦର୍ପଣର ବା ମିରରର ସିଲଭରିଂ ପାଇଁ କେଉଁ ଶ୍ୱେତସାରଟି ୟୁଜ୍ ହୋଇଥାଏ? ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗ୍ଲୁକୋଜ୍। ତେବେ ମିରରର ସିଲଭରିଂରେ ଗ୍ଲୁକୋଜ୍ ୟୁଜ୍ ହୋଇଥାଏ। Okay. Next question, which of the following is an egg laying in mammals? ତେବେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଗୋଟିଏ ଏଗ୍ ଲେଇଂ ମାମାଲ୍ସ ଅଟେ? ତ ଏଠାରେ ଅପସନ୍ ଏ ଦେଇଛି ବ୍ୟାଟ୍, ଅପସନ୍ ବି ଦେଇଛି leafy ant eater, option C ଦେଇଛି ହ୍ୱେଲ୍, ଅପସନ୍ ଡି ଦେଇଛି ସ୍ପାଇନି ଆଣ୍ଟ ଇଟର। ତେବେ ମନେ ରଖନ୍ତୁ, ଟୋଟାଲ ପାଞ୍ଚ ପ୍ରକାରର ମାମାଲ୍ସ ରହିଛି। ତ ସେଥିରୁ ଦୁଇ ପ୍ରକାରର ମାମାଲ୍ସ ଅଣ୍ଡା ଦେଇଥାନ୍ତି। ତ ସେମାନେ ହେଉଛନ୍ତି, ଗୋଟିଏ ହେଉଛି ସ୍ପାଇନି ଆଣ୍ଟ ଇଟର ଆଉ ଗୋଟିଏ ହେଉଛି ଡକ୍ ବିଲ୍ଡ। ତେବେ ଏହି ଦୁଇଟି ପ୍ରକାରର ମାମାଲ୍ସ ଅଣ୍ଡା ଦେଇଥାନ୍ତି। ତ ଗୋଟିଏ ହେଲା ସ୍ପାଇନି ଆଣ୍ଟ ଇଟର ଏବଂ ଆଉ ଗୋଟିଏ ହେଉଛି ଡକ୍ ବିଲ୍ସ। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ସ୍ପାଇନି ଆଣ୍ଟ ଇଟର। ତ ସ୍ପାଇନି ଆଣ୍ଟ ଇଟର ହେଉଛି ଗୋଟିଏ egg laying mammals. Okay. Next question, birds which swim in water have? ତେବେ ଯେଉଁ ପକ୍ଷୀମାନେ ପାଣିରେ ପହଁରିଥାନ୍ତି, ତ ସେମାନଙ୍କର କ'ଣ ଥାଏ ବା କାହା ମାଧ୍ୟମରେ ସେମାନେ ସୁଇମ୍ କରିପାରିଥାନ୍ତି? ଅପସନ୍ ଏ ଦେଇଛି ୱେବ୍ଡ ଫିଟ୍, ଅପସନ୍ ବି ଦେଇଛି ଲଙ୍ଗ ବିକ୍ସ, ଅପସନ୍ ସି ଦେଇଛି ବ୍ରୋଡ୍ ୱିଙ୍ଗସ୍, ଅପସନ୍ ଡି ଦେଇଛି ଟୋଜ୍ ୱିଥ୍ କ୍ଲଜ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ୱେବ୍ଡ ଫିଟ୍। ତେବେ ଯେଉଁ ବାର୍ଡ଼ସ୍ ମାନେ ପାଣିରେ ସୁଇମ୍ କରିଥାନ୍ତି, ତ ସେମାନଙ୍କର ୱେବ୍ଡ ଫିଟ୍ ରହିଥାଏ, ଯାହାକି ପହଁରିବାରେ ସେମାନଙ୍କୁ ସାହାଯ୍ୟ କରିଥାଏ। Okay. Next question, the animals which can tolerate more summer heat is? ତ କେଉଁ ପ୍ରାଣୀ ଅତ୍ୟଧିକ ଗରମକୁ ମଧ୍ୟ ସହନ କରିପାରେ? ଅପସନ୍ ଏ ଦେଇଛି ବଫାଲୋ, ଅପସନ୍ ସି ଦେଇଛି କାଉ, ଅପସନ୍ ସି ଦେଇଛି ଗୋଟ୍, ଅପସନ୍ ଡି ଦେଇଛି ଡଙ୍କି। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ଗୋଟ୍। ଗୋଟ୍ ମାନେ ଛେଳି। ତେବେ ଛେଳି ଅତ୍ୟଧିକ ଗରମକୁ ମଧ୍ୟ ସହ୍ୟ କରିପାରେ। Okay, next question, liver is rich source of. ତେବେ ଲିଭରରେ କ'ଣ ଅଧିକ ପରିମାଣରେ ରହିଥାଏ? ଅପସନ୍ ଏ ଦେଇଛି ସୁଗର, ଅପସନ୍ ବି ଦେଇଛି fat soluble vitamins, option C ଦେଇଛି ମିନେରାଲ୍ସ, ଅପସନ୍ ଡି ଦେଇଛି ପ୍ରୋଟିନ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରୋଟିନ୍। ତେବେ ଲିଭରରେ ପ୍ରୋଟିନ୍ ରହିଥାଏ। Okay, next question, protein are digest by. ତେବେ ପ୍ରୋଟିନ୍ କାହା ମାଧ୍ୟମରେ ଡାଇଜେଷ୍ଟ ହୋଇଥାଏ? ଅପସନ୍ ଏ ଦେଇଛି ପ୍ରୋଟିଏଜ୍, ଅପସନ୍ ବି ଦେଇଛି ଏମାଇଲେଜ୍, ଅପସନ୍ ସି ଦେଇଛି ଲାଇପେଜ୍, ଅପସନ୍ ଡି ଦେଇଛି ନ୍ୟୁକ୍ଲିଏଜ୍। ତ ଏଠାରେ କରେକ୍ଟ ଆନ୍ସର୍ଟି ହୋଇଯିବ ପ୍ରୋଟିଏଜ୍। ତେବେ ପ୍ରୋଟିଏଜ୍ ଏନ୍ଜାଇମ୍ ଦ୍ୱାରା ପ୍ରୋଟିନ୍ଟି ଡାଇଜେଷ୍ଟ ହୋଇଥାଏ। ସେହିପରି ଲାଇପେଜ୍ ଦ୍ୱାରା ଲିପିଡ଼ ବା ସ୍ନେହସାର ଡାଇଜେଷ୍ଟ ହୋଇଥାଏ, ଆଉ ଏମାଇଲେଜ୍ ଦ୍ୱାରା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ। ଓକେ, ତ ମନେ ରଖନ୍ତୁ, ପ୍ରୋଟିଏଜ୍ ପ୍ରୋଟିନ୍କୁ ଡାଇଜେଷ୍ଟ କରିଥାଏ, ଏମାଇଲେଜ୍ ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ ଏବଂ ଲାଇପେଜ୍ ଲିପିଡ଼ ବା ସ୍ନେହସାରକୁ ଡାଇଜେଷ୍ଟ କରିଥାଏ। ଓକେ,